ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜି କାଶ୍ମୀରରେ ଆମର ପଞ୍ଚମ ଦିନ, ତା ବିଷୟରେ କହିବି। ଆଜି ଆମେ ସିନ୍ଥନ ଟପ୍ ଯିବା। ଆକ୍ଚୁଆଲି ଆମର ପଞ୍ଚମ ଦିନର ପ୍ରୋଗ୍ରାମ୍ ଥିଲା ସୋନମାର୍ଗ ଯିବା ପାଇଁ, କିନ୍ତୁ ଶୁଣିଲୁ ଯେ ସୋନମାର୍ଗର ଜିରୋ ପଏଣ୍ଟରେ ଏତେ ବରଫ ନାହିଁ, ତେଣୁକରି ଆମେ ପ୍ରୋଗ୍ରାମ୍ ଚେଞ୍ଜ କଲୁ। ତା ଛଡ଼ା ସୋନମାର୍ଗକୁ ଯିବାକୁ ହେଲେ ଜିରୋ ପଏଣ୍ଟକୁ ପୁଣି ସେଇ କମ୍ୟୁନିଟି ଗାଡ଼ି ନେଇକି ଯିବାକୁ ପଡ଼ିବ, ଯେଉଁଟାକି 7-8 ହଜାର ଟଙ୍କା ପଡ଼େ। ଆମେ ଆଉ 3500 ଟଙ୍କା ଅଧିକା ଦେଇକରି ସିନ୍ଥନ ଟପ୍ ଯିବାକୁ ମନସ୍ଥ କଲୁ। ଆଉ ସିନ୍ଥନ ଟପ୍କୁ ଆପଣଙ୍କର ନିଜର ଗାଡ଼ି, ମାନେ ଯେଉଁ କ୍ୟାବ୍ ଆପଣ ମୂଳରୁ ଭଡ଼ା କରିଥିବେ, ସେଇ କ୍ୟାବ୍ ଟୋଟାଲି ଯାଇପାରିବ, ସେଇ ଗାଡ଼ି ଟୋଟାଲି ଯାଇପାରିବ ଉପରକୁ। ଏତେ ଝମଲା ବି ନାହିଁ। ଆମେ ଯଦି ଆକ୍ଚୁଆଲି ମୂଳରୁ ଯଦି ପ୍ଲାନ୍ କରିଥାନ୍ତୁ ସିନ୍ଥନ ଟପ୍ ଯିବା ପାଇଁ, ତାହେଲେ ଆମକୁ 3500 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, କାରଣ ଆମେ ଯେଉଁ ପ୍ୟାକେଜରେ ଆସିଥିଲୁ, ସେ ପ୍ୟାକେଜରେ ଅଲରେଡ଼ି ଆମେ ସୋନମାର୍ଗ ପାଇଁ ପଇସା ଦେଇସାରିଥିଲୁ, ଯେଉଁଟାକି ଆଉ ଫେରସ୍ତ ହେବାର ନଥିଲା। ତେଣୁକରି ଆମେ ଏକ୍ସଟ୍ରା 3500 ଟଙ୍କା ଦେଇ ସିନ୍ଥନ ଟପ୍ ଗଲୁ। ସିନ୍ଥନ ଟପ୍ରେ ବର୍ଷର 12 ମାସ ଯାକ ବରଫ ରହେ। ଗୁଲମାର୍ଗ ତ ଆମେ ବରଫ ପାଖକୁ ଯାଇପାରିଲୁନି। ମେ ମାସରେ ସିନ୍ଥନ ଟପ୍ରେ ନିଶ୍ଚିତ ବରଫ ଥିବ ବୋଲି ସମସ୍ତେ କହିଲେ। ସୋନମାର୍ଗର ଜିରୋ ପଏଣ୍ଟରେ ବରଫ ଥିବା ବିଷୟରେ କେହି ସିଓରିଟି ଦେଇପାରିଲେନି। ବାଟରେ ଏଇ ନଦୀଟା ପଡ଼ିଲା। ଏଇ ନଦୀର ନାଁ ହେଉଛି ଡାକସୁନ ଗଙ୍ଗା ବା ଭୃଙ୍ଗୀ ନଦୀ। ସୁନ୍ଦର ଜାଗାଟିଏ। ସବୁ ଟୁରିଷ୍ଟ ମାନେ ଏଠି ଟିକେ ଅଟକନ୍ତି। ଏଠି ନମକିନ ଚା ଆଉ କାହାବା ମଧ୍ୟ ମିଳେ। କିଛି ସମୟ ଏଠି ରହିଲୁ। ଏଠି ଯେଉଁ ନଦୀଟା ବହୁଛି, ଭୃଙ୍ଗୀ ନଦୀ, ତାର ପାଣି ବିଷୟରେ ମୁଁ ଗୋଟେ ପାଣି ବୋତଲରୁ ହିଁ ଇନଫର୍ମେସନ୍ ପାଇଲି ଆଉ ତାର ଫଟୋ ଉଠେଇକିରି ମୁଁ ଏଥିରେ ଦେଇଛି ଏ ଭିଡ଼ିଓରେ। ସିନ୍ଥନ ଟପ୍ ଗୋଟେ ମାଉଣ୍ଟେନ୍ ପାସ୍, ଯେଉଁଟାକି 12,500 ଫୁଟ ବା 3800 ମିଟର ଉପରେ ସମୁଦ୍ର ପତନଠୁ ଅଛି। ବର୍ଷ ସାରା ତ ଏଥିରେ ବରଫ ରହେ। ଏଇ ଜାଗାଟି ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକରନାଗ ଅଞ୍ଚଳର ବ୍ରେଙ୍ଗ ଭ୍ୟାଲି ଏବଂ କିଡସ୍ୱାର ମଧ୍ୟରେ ଅବସ୍ଥିତ। ଏହାର ଅଧିକା ଅଞ୍ଚଳ କିଡସ୍ୱାର ଭିତରେ ହିଁ ଅଛି। ସିନ୍ଥନ ଟପ୍ ଉପରୁ 360 ଡିଗ୍ରୀ ଜାମ୍ମୁ କାଶ୍ମୀର ଦେଖାଯାଏ। ମେ ମାସରେ ମଧ୍ୟ ଏଠାରେ ନଦୀଗୁଡ଼ିକ ସମ୍ପୂର୍ଣ୍ଣ ତରଳି ନଥିଲା। ଶ୍ରୀନଗରଠୁ ଏହାର ଦୂରତା 130 କିଲୋମିଟର ଏବଂ ଅନନ୍ତନାଗଠୁ 73 କିଲୋମିଟର। ଏଠୁ 48 କିଲୋମିଟର ଦୂରରେ ଥିବା କୋକରନାଗ ଗୋଟେ ସୁନ୍ଦର ଜାଗା। ଏଠାରେ ନିଜର କୌଣସି ପପୁଲେସନ୍ ନାହିଁ। ସିନ୍ଥନ ଟପ୍ର ମେଣ୍ଢା ଚରାଳିମାନେ ଏଇ ଜାଗାରେ ଆସିକିରି ରହନ୍ତି, ଡାକ୍ସୁମ ଆଉ କୋକରନାଗ ଅଞ୍ଚଳରେ ରହନ୍ତି। ଏଠି ରହିବାକୁ ମଧ୍ୟ ସେମିତି କିଛି ସୁବିଧା ହେଇନି। ଟୁରିଷ୍ଟ ମାନେ କିମ୍ବା ଯେଉଁମାନେ ଏଠି କାମ କରନ୍ତି, ସେମାନେ ଟେଣ୍ଟରେ ରୁହନ୍ତି। ଟୁରିଷ୍ଟଙ୍କ ରହିବା ପାଇଁ ସୁବିଧା ହେଇନି ବୋଲି ଏ ଜାଗାଟା ବେଶୀ ଲୋକଙ୍କ ଦ୍ୱାରା ମାନେ ଆଦୃତ ହେଇପାରିନି, କିନ୍ତୁ ବହୁତ ସୁନ୍ଦର ଜାଗା। ଏଇ ଜାଗାକୁ ଆପଣ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ହିଁ ଆସିପାରିବେ। ତାପରେ ବହୁତ ବରଫ ପଡ଼େ, ଏଠିକି ଆସି ହୁଏନି। ଏଠି ଖରାଦିନେ ପାରାଗ୍ଲାଇଡ଼ିଂ ଆଉ ହର୍ସ ରାଇଡ଼ିଂ ମଧ୍ୟ ହେଉଛି ଆଉ ଟ୍ରେକିଂ ମଧ୍ୟ ହେଉଛି। ଭୃଙ୍ଗୀ ନଦୀ ପାର ହେଲା ପରେ 24 କିଲୋମିଟରରୁ 30 କିଲୋମିଟର ବାଟ ପାହାଡ଼ ଚଢ଼ିବାକୁ ପଡ଼ିଥାଏ, ଜିଗଜାକ୍ ରାସ୍ତା। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ସେଇ ଘାଟି ଉପରେ ହିଁ ଆମେ ଚଢ଼ୁଛୁ ଆଉ ଚାରିଆଡ଼େ ଦୁଇପଟ ଯାକ ବରଫ ଭର୍ତ୍ତି ହେଇଛି। ଏଇଟା ଥିଲା ବୋଧେ ମେ ମାସର 15 ତାରିଖ କିମ୍ବା 14 ତାରିଖ, ମିଡ୍ ମେ। ସେତେବେଳେ ମଧ୍ୟ ୟା ଉପରେ ବରଫ ଥିଲା, ଗ୍ରିନେରୀ ବି ଥିଲା ଆଉ ବରଫ ବି ଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆମକୁ ଲାଗୁଥିଲା ଯେମିତି ଆମେ ଉପରୁ ଉପରକୁ ଆକାଶକୁ ଛୁଇଁ ଯାଉଛୁ।
ଗାଡ଼ି ଆସି ଏକଦମ ଉପରେ ପହଞ୍ଚିଗଲା। ଏଠି ବି ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ଅଛି। ଭିଡ଼ ଥିଲା, କିନ୍ତୁ ଅଳ୍ପ। ଆପଣମାନେ ଦେଖିପାରୁଥିବେ। ଅଧିକା ଉପରକୁ ଯିବା ପାଇଁ ଆମ ଗାଇଡ଼ ଆମକୁ ମନା କଲା, କାହିଁକିନା ଗୋଡ଼ ଖସିଯିବାର ଭୟ ଥାଏ। ଏଇ ଯେଉଁ ପାହାଡ଼ର ଶିଖର ଦେଖୁଛନ୍ତି, ଶିଖର ସେଇଠୁ ଆରପଟକୁ ଗଡ଼ିଗଲେ ପଞ୍ଜାବ, ଆଉ ପାହାଡ଼ ଉପରୁ ଜାମ୍ମୁ କାଶ୍ମୀରଟା ପୁରା ଦେଖାଯାଏ। ଏଠି ପହଞ୍ଚିଲା ପରେ ଲାଗିଲା ଯେମିତି ଆମେ ପୃଥିବୀଠୁ ପୁରା ଅଲଗା ଗୋଟେ ଜାଗାକୁ ଚାଲି ଆସିଛୁ। ଅଲଗା ପ୍ରକାର ଅନୁଭୂତି, ସଂସାର ଜଞ୍ଜାଳରୁ ଯେମିତି ମୁକ୍ତି ମିଳିଥିଲା, ବହୁତ ଶାନ୍ତି।
आपको कश्मीर कैसा लगा? आप अभी किस पॉइंट पे हो?
अभी तो हम सिंथन टॉप पे हैं।
सिंथन टॉप पे। आपको सिंथन टॉप अच्छा लगा कि?
लगा, पैसा वसूल बोल दिया ना, पैसा वसूल।
पैसे वसूल, बराबर पैसे वसूल।
हाँ, पैसे वसूल।
अच्छा, गुलमर्ग कैसा लगा?
गुलमर्ग तो अच्छा लगा।
पहलगाम कैसा लगा?
वो भी ठीक है।
अच्छा, जो अच्छा, श्रीनगर में मुगल गार्डन, मुगल गार्डन?
लेकिन इसके सामने कुछ नहीं है। मुगल वगैरह वो इतना अच्छा नहीं।
अच्छा।
लेकिन हमारा यहाँ गार्डन है ना, लेकिन वो जो चीज है हमारे यहाँ नहीं है।
हाँ।
लोग देखने आएंगे तो यही देखने आएंगे, बर्फ।
खाली बर्फ देखने आए हैं?
हाँ, नहीं, हम तो बर्फ के लिए।
अच्छा, आप सभी कह रहे हो कि सबसे आप रिक्वेस्ट कर रहे हो कि आप आ जाओ, कश्मीर आ जाओ।
ब्लॉग बनाऊंगी ना, तो ब्लॉग बना आपका भी नंबर दे दूंगी।
हाँ। ठीक है।
ठीक है, और ब्लॉग बनाऊंगी तो वो तो रिकॉर्डिंग सब जरूर दूंगी और बोलूंगी सिंथन टॉप कश्मीर जाना तो सिंथन टॉप जरूर जाना।
पैसे वसूल।
हाँ, और दूध पथरी और सिंथन टॉप लोग जानते नहीं।
बराबर पैसे वसूल। दूध पथरी और सिंथन टॉप।
लोग जानते नहीं ज्यादा लोग।
हाँ।
तो हाँ, सब लोग ज्यादा जो गुलमार्ग, सोनमार्ग ही दे रहे हैं।
हाँ।
लेकिन ये तो मस्ट आना चाहिए।
सबसे अच्छा।
हाँ।
सबसे अच्छा।
हाँ।
ठीक है, ठीक है।
ଏଠି ପ୍ରବଳ ଶୀତ, ଖରାଦିନେ ମଧ୍ୟ ମାଇନସ୍ରେ ଟେମ୍ପରେଚର୍ ରହେ। ତା ଛଡ଼ା ଏଠି ଜୋରରେ ପବନ ମଧ୍ୟ ହୁଏ, ଲୁଗାପଟା ସବୁ ଉଡ଼ିଯାଏ। ସେଇ ଅନୁସାରେ ଆପଣମାନେ ଯେବେ ଆସିବେ, ଲୁଗାପଟା ପିନ୍ଧିକିରି ଆସିବେ। ଦୁଇ ଚାରିଟା ଖଣ୍ଡେ ସ୍ନୋ ସ୍କୁଟର ମଧ୍ୟ ଏଠି ଥିଲା, ଆପଣମାନେ ଦେଖିପାରୁଥିବେ। ଯିଏ ଚାହିଁବ ଭଡ଼ାରେ ସ୍ନୋ ସ୍କୁଟରରେ ବରଫ ଉପରେ ଚାଲିବାର ମଜା ବି ନେଇପାରିବ। ଏଠି ସ୍କେଟିଂ ବି ହୁଏ, ସ୍କିଇଂ ବି ହୁଏ ବୋଲି ମୁଁ ଶୁଣିଛି, କିନ୍ତୁ ଆମେ ଦେଖିପାରିନଥିଲୁ। ଗଲାବେଳେ ଡାକସୁନ ଆଉ କୋକରନାଗ ଦେଇ ଯାଇଥିଲୁ, ଫେରିଲା ବେଳେ ଅନନ୍ତନାଗ ଦେଇକରି ଆସିଲୁ। ଘାଟିରୁ ଓହ୍ଲେଇଲା ବେଳର ଏସବୁ ଫଟୋ। ଜଙ୍ଗଲୀ ଫୁଲ ସବୁ ହେଇଥାଏ ଆଉ ବାଟରେ ଲାଭେଣ୍ଡର ଫୁଲ ମଧ୍ୟ ବହୁତ ଦେଖିଲୁ, କିନ୍ତୁ ଫଟୋଟା ଉଠାଇ ପାରିଲିନି। ଫେରିବା ବାଟରେ ପାମ୍ପର ପଡ଼ିଲା, ସେଠି ଆମେ ଅଟକି କାହାବା ପିଇଥିଲୁ। ଶ୍ରୀନଗର ପାଖରେ ଶଙ୍କରାଚାର୍ଯ୍ୟ ପର୍ବତ, ଦୂରରୁ ମନ୍ଦିର ଦେଖାଯାଉଥିଲା। ବହୁତ ଉଚ୍ଚା ପାହାଡ଼, ଚଢ଼ିବାର ସାହସ ଆମର ହେଲାନି। ପାହାଡ଼ର ମଥାନ ଉପରେ ଯାଇ ମନ୍ଦିର, ତେଣୁ ଦୂରରୁ ମୁଣ୍ଡିଆ ମାରି ହୋଟେଲକୁ ଫେରି ଆସିଲୁ। ସେଦିନ ରାତିରେ ହୋଟେଲରେ ରହଣି, ମାନେ ଶ୍ରୀନଗରରେ। ତା ପରଦିନ ମାନେ ଷଷ୍ଠ ଦିନ ଆମେ ଶ୍ରୀନଗର ଏୟାରପୋର୍ଟରୁ ଜମ୍ମୁ ଗଲୁ। ତାପରେ ଜମ୍ମୁରୁ କଟରା। କଟରା ଗଲାବେଳେ ଏଇ ଜବାହର ଟନେଲ ଦେଇକିରି ଯାଇଥିଲୁ। ସେଇଦିନ ହିଁ ଆମର ବୈଷ୍ଣୋଦେବୀ ଯାତ୍ରା କରିବାର ଥିଲା।
ହୋଟେଲରେ ପହଞ୍ଚିଲା ପରେ ସନ୍ଧ୍ୟାବେଳେ ଆମେ ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ବାହାରିଲୁ। ଏଇଟା ହେଉଛି ଜବାହର ଟନେଲ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ଯଦି କେବେ କାଶ୍ମୀର ଯାଆନ୍ତି, ତେବେ ସିନ୍ଥନ ଟପ୍ ନିଶ୍ଚୟ ଯିବାକୁ ଇଚ୍ଛା କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।